ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଜାମିନ ଆବେଦନ ଗତକାଲି ଖାରଜ ହୋଇଥିବା ବେଳେ ଆଜି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ବି ସମାନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। ଭୁବନେଶ୍ୱର ଏଡିଜେ 2 ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଜେଲରୁ ମୁକୁଳିବା ଆଶା ରଖିଥିବା ଚାନ୍ଦ ଦମ୍ପତିଙ୍କୁ ମିଳିଛି ଶକ୍ତ ଧକ୍କା। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଟଙ୍କା ଆଦାୟ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ଥିବା ଜଗବନ୍ଧୁ ଜାମିନ ଆବେଦନ କରିଥିଲେ। ମାତ୍ର ଆଜି ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାର ଖୋଳତାଡ଼ କରୁଥିବା ଇଡି 15 ଜଣିଆ ତାଲିକା ପ୍ରସ୍ତୁତ କରିଛି। ସେମାନଙ୍କ ମଧ୍ୟରୁ ଗତକାଲି ସୁଦ୍ଧା 6 ଜଣଙ୍କୁ ପଚରାଉଚରା ସରିଥିବା ବେଳେ ଆଜି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନା ନାଗ ମାମଲାରେ ସମନ ପରେ ଓକିଲ ସହ ଶିବପ୍ରସାଦ ଆଜି ଇଡିରେ ହାଜର ହୋଇଛନ୍ତି। ଶିବପ୍ରସାଦଙ୍କ ହୋଟେଲକୁ ଅର୍ଚ୍ଚନା ବାରମ୍ବାର ଯାଉଥିବା ବେଳେ ସେଠାରେ ବହୁ ଡିଲ୍ ଫାଇନାଲ କରୁଥିବା ଶୁଣିବାକୁ ମିଳିଛି। ତେଣୁ ଅଧିକ ତଥ୍ୟ ବାହାର କରିବାକୁ ଆଜି ଶିବପ୍ରସାଦଙ୍କୁ ଡାକିଛି ED। Bureau report, NS Odia.